ଆଜି 11 ପଣବନ୍ଦୀଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। ଇସ୍ରାଏଲ ହମାସ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟରେ ଆଜି 11 ବନ୍ଧକଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। ଏନେଇ ତାଲିକା ପ୍ରକାଶ କରିଛନ୍ତି ପାଲେଷ୍ଟାଇନରେ ସକ୍ରିୟ ଆତଙ୍କୀ ସଂଗଠନ ହମାସ। ମୁକ୍ତ ହେବେ 3 ଇସ୍ରାଏଲ ସହ 8 ଥାଇଲାଣ୍ଡ ନାଗରିକ। ପ୍ରତିବଦଳରେ 110 ପାଲେଷ୍ଟାଇନ ବନ୍ଦୀ ଛାଡ଼ିବ ଇସ୍ରାଏଲ। ଆମେରିକା ବିମାନ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମିଳିଲାଣି 19 ମୃତଦେହ। ନଦୀକୁ ଖସିଥିବା ବିମାନରୁ ମୃତଦେହ ଉଦ୍ଧାର କରାଯାଇଛି। ୱାଶିଂଟନ ଡିସିରେ ଘଟିଛି ଏ ବିମାନ ଦୁର୍ଘଟଣା। ଏକ ସାମରିକ ହେଲିକପ୍ଟର ସହ ବିମାନର ମଝି ଆକାଶରେ ଧକ୍କା ହୋଇଥିଲା। ଧକ୍କା ପରେ ବିମାନଟି ପୋଟମେକ୍ ନଦୀକୁ ଖସି ପଡ଼ିଥିଲା। ବିମାନକୁ ନଦୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ମୁମ୍ବାଇ ଆତଙ୍କବାଦୀ ହମଲାର ଅଭିଯୁକ୍ତ ତହୱୁର ରାଣାଙ୍କୁ ପ୍ରତ୍ୟାର୍ପଣ ପ୍ରସଙ୍ଗ। ଭାରତ ଆଣିବା ଲାଗି ଆଜି ଆମେରିକା ଯିବ ଜାତୀୟ ତଦନ୍ତକାରୀ ସଂସ୍ଥାର 4 ଜଣିଆ ଟିମ୍। ପ୍ରତ୍ୟାର୍ପଣ କ୍ଷେତ୍ରରେ ରହିଥିବା ସମସ୍ତ ବିଧି ପାଳନ କରିବା ସହ ତାକୁ ଭାରତ ଅଣାଯିବ। ଆସନ୍ତା ଫେବୃଆରୀ 1ରେ ଆଗତ ହେବ 2025-26 କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ବଜେଟ୍। ବଜେଟ୍ ଆଗତ ପୂର୍ବରୁ ଆଜି କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ବଡ଼ କଥା ହେଉଛି, ଲଗାତାର ଅଷ୍ଟମ ଥର ଲାଗି ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ। ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା ପରେ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ରଦ୍ଦ ହେଲା ଭିଭିଆଇପି ପାସ୍। ଏଣିକି ସମସ୍ତଙ୍କ ପାଇଁ ସମାନ ନିୟମ। କୌଣସି ପ୍ରକାର ବିଶେଷ ପାସ୍ ଆଉ କୁମ୍ଭମେଳାରେ କାମ କରିବ ନାହିଁ। ସେହିପରି ମେଳା ପରିସରକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ବିରାଟଙ୍କ ଝଲକ ପାଇଁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦଳାଚକଟା ପରିସ୍ଥିତି। ଏଥିରେ ଏକାଧିକ ଫ୍ୟାନ୍ସ ଆହତ ହୋଇଥିବା ବେଳେ ଷ୍ଟାଡିୟମ ଭଙ୍ଗାରୁଜା କରିଛନ୍ତି ଲୋକେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ ଏବଂ ରେଲୱେ ମଧ୍ୟରେ ରଣଜୀ ମ୍ୟାଚ୍ ଆରମ୍ଭ ହୋଇଛି। ଦୀର୍ଘ 13 ବର୍ଷ ପରେ ରଣଜୀ ଟ୍ରଫିକୁ ଫେରିଛନ୍ତି ବିରାଟ କୋହଲି। ଜାନୁଆରୀ 30 ଆଜିର ଦିନକୁ ସାରା ଦେଶରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଆଜି ବାପୁଙ୍କ 74ତମ ପୁଣ୍ୟତିଥି ଅବସରରେ ବିଭିନ୍ନ ସ୍ଥାନରେ ସ୍ମୃତି ସଭା ଅନୁଷ୍ଠିତ ହେଉଛି। ରାଜଘାଟ ସ୍ଥିତ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ବିଭିନ୍ନ ରାଜ୍ୟର ସ୍ଥାପିତ ଗାନ୍ଧୀ ମାର୍ଗରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ପନ୍ଥା ଆପଣେଇଛି ଛତିଶଗଡ଼ ସରକାର। ଛତିଶଗଡ଼ର ବଳରାମପୁର ଜିଲ୍ଲାର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ବ୍ୟାଗ୍ ମୁକ୍ତ କରାଯାଇଛି। ପିଲାମାନେ ବିଦ୍ୟାଳୟକୁ କେବଳ ଗୋଟିଏ କପି ଏବଂ ପେନ୍ ଆଣିବାର ବ୍ୟବସ୍ଥା କରାଯାଇଛି। ଅଧ୍ୟୟନ ସହିତ ଶିକ୍ଷା ବିଭାଗ ଦ୍ୱାରା ସିଲେଇ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଶୁଦ୍ଧତା ପ୍ରସଙ୍ଗ ଉଠାଇ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଗର୍ଜିଲେ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ଦିଲ୍ଲୀର ବିକାଶପୁର ଅଞ୍ଚଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ସାମିଲ ହୋଇ ଅଳିଆ ଆବର୍ଜନା ସଫା କରିଛନ୍ତି ସ୍ୱାତୀ। ଦଳରେ ରହି କେଜରିୱାଲ ଦିଲ୍ଲୀକୁ ସୁରକ୍ଷିତ ଦେଉନଥିବା କହିଛନ୍ତି ସ୍ୱାତୀ ମାଲିୱାଲ। ଜମ୍ମୁ କାଶ୍ମୀର ସୋନମାର୍ଗରେ ପ୍ରବଳ ତୁଷାରପାତ। ତୁଷାରପାତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାରେ ଜମି ରହିଛି ବରଫ, ଯାହାଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଏନେଇ ପ୍ରଶାସନ ତରଫରୁ ମେସିନ୍ ମାଧ୍ୟମରେ ରାସ୍ତାରୁ ବରଫ ହଟାଯାଉଛି। ସମଗ୍ର ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସହ ଜାରି ରହିଛି କୁହୁଡ଼ି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ଦିଲ୍ଲୀ ସମେତ ପୁରା ଏନ୍ସିଆର୍ରେ କୁହୁଡ଼ିର ମୋଟା ଚାଦର ଢାଙ୍କି ହୋଇ ରହିଛି। ଘନ କୁହୁଡ଼ି ଏବଂ ଧୂଆଁ ଯୋଗୁଁ ରାସ୍ତାଘାଟ ସ୍ପଷ୍ଟ ଭାବେ ଦେଖାଯାଉନି। ଦିଲ୍ଲୀର ବିଭିନ୍ନ ରାସ୍ତାରେ ଜିରୋ ଭିଜିବିଲିଟି ସୃଷ୍ଟି ହୋଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ରାଜ କରୁଛି ଘନ କୁହୁଡ଼ି। ପ୍ରୟାଗରାଜରେ କୁମ୍ଭମେଳାରେ ଲକ୍ଷାଧିକ ଭକ୍ତ ବୁଡ଼ ପକାଉଥିବା ବେଳେ ଘନ କୁହୁଡ଼ି ସହ ଶୀତର ପ୍ରକୋପ ଦେଖାଦେଇଛି, ଯାହାଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡା ସତ୍ତ୍ୱେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଶ୍ରୀନଗରରେ ଶୀତଲହରୀ ଜାରି। ଗତ କିଛିଦିନ ଧରି ପ୍ରବଳ ମାତ୍ରାରେ ଥଣ୍ଡା ବଢ଼ିବା ସହ କୁହୁଡ଼ି ଏବଂ ବରଫପାତ ଦେଖିବାକୁ ମିଳିଥିଲା। ଏନେଇ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ ବିଦେଶରୁ ଶତାଧିକ ପର୍ଯ୍ୟଟକ ଶ୍ରୀନଗରକୁ ଧାଇଁ ଆସୁଛନ୍ତି। ସେଠାକାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଏହି ଅବସରରେ ଭଦ୍ରକ ସହରର ଗାନ୍ଧୀ ପଡ଼ିଆରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବହୁ ଗାନ୍ଧୀବାଦୀ ଏବଂ ସମାଜସେବୀ ସାମିଲ ହୋଇଥିଲେ। ବେଆଇନ କରତକଳ ଉପରେ କଟକ ଭିଜିଲାନ୍ସ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ବଜାରରେ 10 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଯନ୍ତ୍ରାଂଶ ଜବତ କରିଛି।
ସିଟି ଫରେଷ୍ଟ ଡିଭିଜନର ଡିଏଫ୍ଓ ଏବଂ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଭିଜିଲାନ୍ସ ଅଧିକାରୀ ଚଢ଼ାଉରେ ସାମିଲ। ଅନାସ୍ଥା ଭୋଟ ବେଳେ ବିଷ ପିଇଲେ ୱାର୍ଡ ସଭ୍ୟଙ୍କ ପୁଅ। ବାପାଙ୍କୁ ଅନାସ୍ଥା ଭୋଟରେ ଅଂଶଗ୍ରହଣ ନ କରିବାକୁ ପୁଅ କହିଥିଲେ। ହେଲେ ବାପା ଭୋଟ କେନ୍ଦ୍ରକୁ ଯିବା ପରେ ପୁଅ ବିଷ ପିଇଦେଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣାରେ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 5000ରୁ ଅଧିକ ମିଶନ ଶକ୍ତି ମହିଳା। ଇସି ମେମ୍ବରଙ୍କୁ ଉଚ୍ଛେଦ ନ କରି ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଲେ। ପୂର୍ବ ସରକାରରେ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ସରକାର ମିଶନ ଶକ୍ତି ସଂଗଠନକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମହିଳା। ତେବେ ପରବର୍ତ୍ତୀ ଖବରକୁ ଆସିବା। ତାଳଚେର ସିରିଗିଡ଼ା ଗାଁରେ ଡାଇରିଆ ବ୍ୟାପିବା ଘଟଣା। ପାଖାପାଖି 10ଟି ପରିବାର 30 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କିଛି ଆକ୍ରାନ୍ତ ଗୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ସିରିଗିଡ଼ା ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପିଏ ବିଶ୍ୱଦର୍ଶୀ ସାହୁ। ଆୟବୃପ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀଙ୍କ ସରକାରୀ ଘର ଏବଂ ବାସଭବନରେ ରେଡ୍ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର 3ଟି ସ୍ଥାନ ସମେତ ବାଲେଶ୍ୱର, ଯାଜପୁର, ବଣାଇର 2ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅମାନୁଷିକ ନିର୍ଯାତନା ମାମଲାରେ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଏନେଇ ସୂଚନା ଦେଇଛି ସମ୍ବଲପୁର ପୋଲିସ। ଆଗରୁ କେନ୍ଦ୍ର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ ସହାୟିକା ଗିରଫ ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ବାପା ପାଇଁ ଦେବଦୂତ ସାଜିଲା ପୁଅ। ଭାଲୁପଞ୍ଝାରୁ ବାପାଙ୍କୁ ବଞ୍ଚାଇଲା 10 ବର୍ଷର ପୁଅ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେବାଡ଼ା ଜିଲ୍ଲାରେ ଏଭଳି ସାହସିକତାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଭାଲୁ ସହିତ ଲଢ଼େଇ କରି ବାପାଙ୍କ ଜୀବନ ରକ୍ଷା କରିଛି 10 ବର୍ଷର ନାବାଳକ। ପୁଅର ଏହି ସାହସକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଇଛି। ମୋଟରଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ ପଞ୍ଜୀକୃତ ହୋଇଛି ପ୍ରଥମ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା ବା ଆଇଟିଏସ୍। କଟକ ଆରଟିଓ କାର୍ଯ୍ୟାଳୟ ଅଧୀନରେ ଏହାର ସ୍ଥାପନ କରାଯାଇଛି। ବୈଷୟିକ ଜ୍ଞାନକୌଶଳ ଜରିଆରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହା ଗାଡ଼ିର ଫିଟନେସ୍ ପରୀକ୍ଷା କରିବ। ଢେଙ୍କାନାଳ ହିନ୍ଦୋଳରେ ହାତୀ ଆକ୍ରମଣରେ ନାବାଳିକାର ମୃତ୍ୟୁ। 8 ବର୍ଷୀୟ ନାବାଳିକାର ମୃତ୍ୟୁ ହୋଇଛି। ହିନ୍ଦୋଳ ଅଞ୍ଚଳରେ ଘରେ ପଶି ହାତୀ ଛୋଟ ଝିଅକୁ ଦଳି ମାରିଦେଇଛି। ଓଡ଼ାପଡ଼ା ବ୍ଲକ ବଦାଳୁ ପଞ୍ଚାୟତରେ ମୋଟାଙ୍ଗ ଥାନାର ଜାମ୍ବୁଚକଡ଼ା ଗାଁରେ ପ୍ରମୋଦ ନାୟକଙ୍କ ଝିଅ ପିହୁ ନାୟକଙ୍କର ମୃତ୍ୟୁ ହୋଇଛି। ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ଡମ୍ପର ତଳେ ପଶିଗଲା ସ୍ପିଡ୍ ବାଇକ୍। ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ଚାଳକ। ଜୟଦେବ ବିହାର ଏବଂ ଇସ୍କନ ମନ୍ଦିର ମଝିରେ ଘଟିଛି ଏ ଦୁର୍ଘଟଣା। ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଯୋଗୁଁ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ହଟାଉଛି କମିଶନରେଟ୍ ପୋଲିସ। ପିକଅପ୍ ଓଲଟି 22 ଜଣ ଆହତ, 8 ଜଣ ଗୁରୁତର। ସମ୍ବଲପୁର ରେଢ଼ାଖୋଲ ବିଶିପାଲି ଛକ ବୀରମହାରାଜପୁର ରାସ୍ତା ଧୌରାଖମଣି ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ନାରାୟଣନଗରରୁ ନାମ ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ତୁଣ୍ଡପଡ଼ା ଗାଁରେ ସିରିଜ ଚୋରି। ବିଳମ୍ବିତ ରାତିରେ 4 ଜଣଙ୍କ ଘରୁ ସୁନା ଅଳଙ୍କାର ଲୁଟ୍ ହୋଇଛି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟିଛନ୍ତି 10ରୁ ଅଧିକ ଦୁର୍ବୃତ୍ତ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ନୂଆଶାସନ ଛକରେ ରାସ୍ତା ଅବରୋଧ। ସ୍ଥାନୀୟ ଲୋକେ କରିଛନ୍ତି ରାସ୍ତା ଅବରୋଧ। ରାସ୍ତାରେ ଅଟକିଲେ ଯାତ୍ରୀଙ୍କ ସହ ଶତାଧିକ ଗାଡ଼ି। ପିପିଲି ବଜାର ଦେଇ ବସ୍ ଚଳାଚଳ କରିବା ପରିବର୍ତ୍ତେ ବାଇପାସ୍ରେ ଯାତ୍ରା କରୁଥିବାରୁ ପିପିଲି ଜନସାଧାରଣ ଆଜି ରାସ୍ତା ଅବରୋଧ କରିଛନ୍ତି।